ସ୍କୁଲରେ ଦିଆଯାଉନି ଭଲ ଖାଦ୍ୟ। ଏପର୍ଯ୍ୟନ୍ତ ଆମ ପିଲାମାନେ ଚିରା ପୋଷାକ ପିନ୍ଧି ଆସୁଛନ୍ତି। ଆଉ କ'ଣ କହିବୁ ଆଜ୍ଞା? ବିଦ୍ୟାଳୟର ପୁରୁଣା ସଭାପତି ମନୁଆ ମହନ୍ତ ଆମ ପିଲାଙ୍କୁ ଦେଉଛି ଗୋଲାପ ଫୁଲ। ନା ପୋଲିସ ଶୁଣୁଛି, ନା ବ୍ଲକ ଶିକ୍ଷା ଅଧିକାରୀ ଶୁଣୁଛନ୍ତି। ତେବେ ଆଉ କେତେ ଦିନ ସହିବୁ? ଯେପର୍ଯ୍ୟନ୍ତ ଆମେ ଅସୁବିଧା ନ ଦୂର ହୋଇଛି ଏବଂ ଦୋଷୀକୁ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟ ତାଲା ଆମେ ଖୋଲିବୁନି। ଏଭଳି ଏକ ଅଶୋଭନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ଦିନ 10ଟାରୁ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। ତେବେ ସୂଚନାରୁ ଜଣାପଡ଼ିଛି, ବିଦ୍ୟାଳୟର ପୂର୍ବତନ ସଭାପତି ମାନୁଆ ମହନ୍ତ ଗତ 2024 ମସିହା ନଭେମ୍ବର ମାସ 15 ତାରିଖରେ ମଦ୍ୟପାନ କରି ବିଦ୍ୟାଳୟ ମଧ୍ୟରେ ପଶି ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ବିରୋଧ କରିଥିଲେ ପ୍ରଧାନ ଶିକ୍ଷକ ରାଧେଶ୍ୟାମ ଖିଲା। ପ୍ରତିବଦଳରେ ମଦ୍ୟପ ମନୁଆ ଆକ୍ରମଣ କରିଥିଲା। ଆକ୍ରମଣରେ ଗୋଡ଼ ଭାଙ୍ଗି ମଧ୍ୟ ଯାଇଥିଲା ପ୍ରଧାନ ଶିକ୍ଷକଙ୍କର। ଏନେଇ ଭୁବନ ପୋଲିସରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର 3 ମାସ ବିତି ଯାଇଥିଲେ ମଧ୍ୟ ପୋଲିସର
ପ୍ରକାଶ ସେନାପତି। ମୁଁ ଓଡ଼ିଶା ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ନଭେମ୍ବର ମାସ 25 ତାରିଖରେ ଏ ଘଟଣା ହେଇଛି। 2 ମାସ ହେଲା ଆମ ସାର୍ ଏଠି ନାହାନ୍ତି। ସେ ଫାଷ୍ଟ ଆସିଲେ, ଷଷ୍ଠ କ୍ଲାସ୍ରେ ବସିକି ପଚାରିଲେ କେତେ ଜଣ ସାର୍ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ। ତାର ଷଷ୍ଠ କ୍ଲାସ୍ ଛୁଆ କହିଲେ ସେମିତି। ତାପରେ କହିଲେ ଯେ ଖାଇ ଛୁଟି ହେବା ପାଇଁ 10 ମିନିଟ୍ ଥିଲା, ସେ କହିଲେ ଖାଇ ଛୁଟି। ତାର ସମସ୍ତେ ଗଲେ। ତାର ସେ କହିଲେ, ତମକୁ କିଏ କହିଲା ଖାଇ ଛୁଟି? ତାପରେ ଆମେ କହିଲୁ ଯେ ଚେୟାରମ୍ୟାନ୍ କହିଲେ। ତାପରେ ସେ ଯେଉଁ ଗଲେ ସପ୍ତମ କ୍ଲାସ୍କୁ, ସପ୍ତମ କ୍ଲାସ୍ରେ ଗୋଟେ ଝିଅକୁ ଗୋଲାପ ଫୁଲ ଦେଇ କହିଲେ, ମୁଁ ତମ ସ୍ୱାମୀ, ତୁ ମୋ ସ୍ତ୍ରୀ ହବୁ, କାଲିଠୁ ମୁଁ ତୋତେ ଆଣି ଚକୋଲେଟ୍ ଦେବି, ତୁ ନେବୁ। ତାପରେ ଖାଇ ଛୁଟି ବେଲ୍ ବାଜିଲା। ତାପରେ ସମସ୍ତେ ଖାଇସାରିଲେ। ତାପରେ ସିଏ ଗଲା ଅଫିସରୁ ସାର୍ଙ୍କୁ ନେଇକି ଆସିଲା ଟାଣି ଟାଣି। ତାପରେ ପାଣି ପଡ଼ିଥିଲା, କଚରା ଖାଇସାରିଛନ୍ତି ପିଲା। ସାର୍ଙ୍କୁ ସେ ସାରିକି ଆଣିକି ଚାପୁଡ଼ା ମାରିଲା ଆଉ ତାଙ୍କୁ ଠେଲିଦେଲା। ସାର୍ଙ୍କ ଗୋଡ଼ ତଳେ ବାଜିକି ତାଙ୍କ ସାର୍ଙ୍କ ଶିର ଛିଡ଼ି ଯାଇଛି ଏବଂ ସେ ଏବେ ହସ୍ପିଟାଲରେ ଅଛନ୍ତି।
ତମେ ଏବେ କ'ଣ ଚାହୁଁଛ? କ'ଣ ତମକୁ ମିଳିଲେ ଧାରଣାରେ ଉଠିବ?
ଆଜି କ'ଣ ପାଇଁ ବସିଛ?
କାରଣ ସେ ଶନିବାର ଦିନ ଆସିଥିଲା, କହିଲା ଯେ ମୋ ପଇସା ମୋତେ ଦିଅ, ମୁଁ ଯେଉଁ ସେପଟ ଗେଟ୍ର ପାଚେରୀ ଉଠେଇଛି। ତାପରେ ସାର୍ କହିଲେ ଯେ ନାଇଁ, ତମକୁ କିଏ କହିଥିଲା? ସେ କେଉଁ ସଂଘ କିମ୍ବା କେଉଁ ସାର୍ଙ୍କୁ ଜଣେଇ ନାହିଁ, ମନ ଇଚ୍ଛା ଦେଇ ଦେଇ ପାଚେରୀ ଦେଇଛନ୍ତି।
ଆଜି ଧାରଣାରେ ବସି କ'ଣ ପାଇଁ ବସିଛ?
ଆଜି ଧାରଣା ବସୁଛୁ ଯେ କାରଣ ସେ ଆମକୁ ଡ୍ରେସ୍ ମିଳିନଥିବାରୁ ଆଉ ଖାଦ୍ୟ।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ରେ ବସିଛ?
ସାର୍, ଆମର ଏମିତି ମନୁଆ, ଶ୍ରୀଯୁକ୍ତ ମନୁଆ କୁମାର ମହାନ୍ତ, ସେମାନେ ଆସିକି କଳି ଝଗଡ଼ା କରୁଛନ୍ତି, ସାର୍ଙ୍କ ଗୋଡ଼ ଖରାପ କରିଛନ୍ତି, ସେମାନେ ଅଛନ୍ତି। ଆଉ ଆମର ଏଠି ସ୍କୁଲରେ ବି ଡ୍ରେସ୍ ପତ୍ର ମିଳିନି। ଆମ ସ୍କୁଲରେ ଗୋଟେ ଜାଗାରେ ଫ୍ୟାନ୍ ରହିଲେ ଆଉ ଗୋଟେ ଜାଗାରେ ଫ୍ୟାନ୍ ରହୁନି। ତାପରେ ଡେସ୍କ ବେଞ୍ଚ ବି ଏତେ ବହୁତ କମ୍ ଅଛି। ସେଇଥିପାଇଁ ଆମ ସାର୍ଙ୍କୁ ଏମିତି।
ଅଭିଯୋଗ କରିଥିଲେ ନେଇ କାହାକୁ? ବିଓ ସାର୍ କି ଆସିଥିଲେ କି କେବେ ତମ ପାଖକୁ ତମ ଏ ଅସୁବିଧା ଦେଖିବା ପାଇଁ? ବ୍ଲକ କେବେ ଆସିଥିଲେ ତମ?
ଆଜ୍ଞା। ଆଜ୍ଞା।
କୁନିତା ବେହେରା, ଏ ଭାଇସ୍ ଚେୟାରମ୍ୟାନ୍। ଏଇ ଛୁଆମାନେ ଯେଉଁ ଆମର ଏଇ ଗଣ୍ଡଗୋଳ ହେଲା ବୋଲି ଏଇ ଯେଉଁ ମନୁଆ ମହାନ୍ତ ଆମର ଚେୟାରମ୍ୟାନ୍ ଥିଲା, ଏ ଆସିକି ସ୍କୁଲ ଭିତରେ ବାଡ଼େଇବା ପିଟା ସାର୍ଙ୍କୁ କଲା ତା ମନ ଇଚ୍ଛାରେ। ଛୁଆମାନଙ୍କୁ କାହିଁ ଗଲେ ଡ୍ରେସ୍ ଦିଆହେଇନି। ସାର୍ କହିଲେ ଉପରୁ ଅର୍ଡ଼ର ଆସିନି, ଆଉ ଆସିଲେ ଅର୍ଡ଼ର ତୁମକୁ କୁହାହେବ ଆଉ ଡ୍ରେସ୍ ପତ୍ର ଦିଆହେବ ଛୁଆମାନଙ୍କୁ। ଆଉ ତାପରେ ତାର ନିଶା ଖାଇକି, ମଦ ଖାଇକି ଆସିଥିଲା। ତାପରେ ହଠାତ୍ ସାର୍ଙ୍କୁ ବାଡ଼େଇଲା, ପେଲିଲା। ଏମିତି ଛୁଆମାନଙ୍କୁ କେତେ କଥା ପ୍ରକାର ଭାଷା ସିଏ କହିକି ଶୋଧିଲା। ଏଇ ମାସେ 2 ମାସ ତଳେ ପର୍ଯ୍ୟନ୍ତ ଡ୍ରେସ୍ ମିଳିନି। ନାଇଁ, ମୁଁ ଜଣେଇନି। ହେଉଛି ସମସ୍ତେ, ମୁଁ ତ ଜାଣି ଆସିପାରିନଥିଲି, ଏମିତି ଅସୁବିଧା ହେଇଥିଲା ବୋଲି। ତାପରେ ଏବେ ଜାଣିବାରେ ଆଉ ମୁଁ ଆସିଛି ଆଜି। ଏଇ 2 ଦିନ, 3 ଦିନ ହେଲା ଷ୍ଟ୍ରାଇକ୍ ହେଇଥିଲା, ମୁଁ ଜାଣିନି। ଆଜି ଜାଣିଲାଠୁ ଷ୍ଟ୍ରାଇକ୍ ହେଇଛି ବୋଲି ମୁଁ ଆସିଛି। ଦି ଦରକାର।
ଆଉ ମୁଁ ଶ୍ରୀ ପ୍ରତାପ କୁମାର ସାହୁ, ଏଇ ଗଭର୍ଣ୍ଣମେଣ୍ଟ UPS ଓଡ଼ିଶାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ବର୍ତ୍ତମାନ ରହିଛି। କାରଣ ଏଇକି ଯେ ଆମର 2 ମାସ ତଳେ ଆମର ଯିଏ ଅଛନ୍ତି ଆମ SMC କମିଟିର ପ୍ରେସିଡେଣ୍ଟ, ସେ ସାର୍ଙ୍କ ସହିତ ବଚସା କରିକିରି ତାଙ୍କୁ ଗୋଟେ ଧକ୍କା ମାରି ଦେଇଥିଲେ, ପେଲି ଦେଇଥିଲେ, ଯାହାଫଳରେ ସାର୍ ପଡ଼ିଯାଇକି ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ଆଉ ତାପରେ କିଛି ଦିନ ଯାଇ ଏ କଥା ବି ଆମେ ଆମର ଅଫିସରେ ଜଣାଇଥିଲୁ, ଆମ ବି ଅଫିସରେ ଜଣାଇଥିଲୁ।
ସାର୍ ବି ଯାଇକି ଥାନାରେ ଏ ବାବଦରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ୟାର ସମାଧାନ ଏପର୍ଯ୍ୟନ୍ତ କିଛି ହେଇପାରିନି, ଯାହାଫଳରେ କି ଲୋକମାନେ ସେ କଥାକୁ ନେଇକି ଆଜି ଆଜ୍ଞା ବି ଅବଗତ ଅଛନ୍ତି। ସେ କହିଲେ କି ହଁ, ମୁଁ ଯାଇ ସମାଧାନ କରିଦେବି ବୋଲି। ଏବେ ତ କହିଦେଇଥିଲେ, ସେ କହିଦେଲେ ମୁଁ ଏବେ ଯାଇକି ସମାଧାନ କରିଦେବି ବୋଲି। ତ ଡ୍ରେସ୍ ତ ସେଇ ଆମର କି ପ୍ରେସିଡେଣ୍ଟ ଆଉ ଆମର ଯିଏ ହେଡ଼ମାଷ୍ଟର ଥିଲେ ପୁରୁଣା, ମୁଁ ତ ଏବେ ଜଷ୍ଟ 2 ମାସ, ମାସେ ଦେଢ଼ ମାସ ହେଲା ଚାର୍ଜ ରହିଛି। ସେମାନଙ୍କ ନାଁରେ ବ୍ୟାଙ୍କରେ ଆମର ସ୍ପେସିମେନ୍ ରହିଛି। ସେମାନଙ୍କର ଉଭୟଙ୍କ ଉପସ୍ଥିତିରେ ପଇସାଟା ଉଠିପାରିବ, ଯାହାଫଳରେ କି ରୋଷେଇ ବାସରେ ଅସୁବିଧା କିଛି ନାହିଁ। ଆଉ ସିଏ ତାଙ୍କର ଯାଇକରି ରୋଷେଇ ଆଣିକି କ'ଣ ଧମକ ଦେଇଥିଲେ ତାଙ୍କ ଘର ପାଖରେ, ସେଥିରେ ସେ ଭୟଭୀତ ହେଉଛନ୍ତି।
ଶୁଣନ୍ତୁ, ସମସ୍ୟାର ବାଟ କ'ଣ ଫିଟିବ, ଗାଁ ଲୋକ ତ ବୁଝିବାକୁ ହିଁ ନାରାଜ ଅଛନ୍ତି। କାହିଁକିନା ମୁଁ କହୁଛି ସ୍କୁଲ ତାଲା ଖୋଲି ଦିଅନ୍ତୁ, ଭିତରେ ବସିକି ଆମେ ଆଲୋଚନା କରିବା, ସମସ୍ୟା କ'ଣ ହେଇଛି ଡିଟେଲ୍ସ ବୁଝିବା। ଅଥଚ ଗାଁ ଲୋକ ହିଁ ବୁଝୁନାହାନ୍ତି, ତ ମାନେ ସମାଧାନ ହେବ କେମିତି?
କହୁଛନ୍ତି ଯୋଉ ଡ୍ରେସ୍ ମିଳିନି ଏପର୍ଯ୍ୟନ୍ତ, ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାପରେ କ'ଣ ମନ୍ତବ୍ୟ ଦେବେ? ସେଟା ସତ୍ୟ?
ଶୁଣନ୍ତୁ, ଡ୍ରେସ୍ ମିଳିନି, ନିମ୍ନମାନର ଖାଦ୍ୟ, ଯାହା ବି ପ୍ରୋବ୍ଲେମ୍ ହେଇଛି ସେମାନେ ରିଟିନ୍ ବିଓଙ୍କୁ ଜଣାଇବା କଥା ନା, ଯେଉଁଟାକି ଆମେ ରିଟିନ୍ ଅନୁସାରେ ଆମେ କୌଣସି ସମସ୍ୟା ତାଙ୍କ ତରଫରୁ ଆମେ ପାଇନାହୁଁ।
ଛୋଟ ପିଲାଙ୍କୁ
ପୂର୍ବରୁ ଅଭିଯୋଗ ହେଇଥିଲା, ଯାହାକୁ କେନ୍ଦ୍ର କରିକି ତାଲା ପଡ଼ିଲା, କ'ଣ?
ହଁ, ସେ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେ ଅଭିଯୋଗ ବାବଦରେ ଆମ ବିଓ ତଥା ବିଆର୍ସିସି ମ୍ୟାଡ଼ାମ୍ ଅବଗତ ଥିବେ। ଆଉ ମୁଁ ସେ ବିଷୟରେ ଜାଣିନାହିଁ, ଯେଉଁଟାକି ମୁଁ ରିସେଣ୍ଟଲି ଏଠି ସଡ଼ନ୍ ପହଞ୍ଚିଛି। ଏଠି ଯାହା ମୁଁ ବୁଝିକି ଯେତିକି ଜାଣୁଛି, ଏ ସମସ୍ୟାର ଏଇଭଳି ସବୁ ସମସ୍ୟା ଅଛି।
ଅସାମାଜିକ ବ୍ୟକ୍ତି ଜଣେ କିଏ ବାରମ୍ବାର ପଶିକି ଛୋଟ ଛୁଆଙ୍କୁ ଅଶାଳୀନ ଦଉଛି, ତା ତରଫରୁ ସ୍କୁଲ ଡିପାର୍ଟମେଣ୍ଟ କିଛି
ଆଚ୍ଛା। ନା, ସେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ସ୍କୁଲ ଚେୟାରମ୍ୟାନ୍ ସିଏ ହିଁ ପିଲାମାନଙ୍କ ଉପରେ ମିସବିହେଭ୍ କରୁଛନ୍ତି ବୋଲି ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଭେଟିଲା ପରେ ଯେଉଁ ଗ୍ରାମବାସୀଙ୍କୁ। ତ ଆମେ ସ୍କୁଲ ଯଦି ଖୋଲାଯିବ, ତାହେଲେ ଭିତରେ ବସିକି ଶାନ୍ତିର ସହିତ ଆମେ ବୁଝିବା ଯେ ପ୍ରକୃତରେ ସମସ୍ୟାଟା କ'ଣ ହେଇଛି। ଆମେ ଏଇ ଠିଆ ହେଇକି ଆମେ କେତେ କ'ଣ ବୁଝିପାରିବା? ତ ସେମାନେ ହିଁ ତ ବୁଝୁନାହାନ୍ତି ନା, ଖୋଲୁନାହାନ୍ତି। ସମସ୍ତେ ସବୁଠି ଲାଗି ରହିଛି, କିନ୍ତୁ ଯଦି ଠିକ୍ ଭାବରେ ସେମାନେ ନିଜ ସମସ୍ୟାକୁ ଉପସ୍ଥାପନ କରନ୍ତେ, ତାହେଲେ ନିହାତି ଭାବରେ ସମାଧାନ ହେଇପାରିବ। କାହିଁକିନା ସେମାନେ ଆମକୁ ନ ଜଣେଇ ହଠାତ୍ ତାଲା ପକାଇବାଟା କ'ଣ ଠିକ୍? ଯେଉଁଟାକି ସେମାନେ ଏଇଟା କରିବା କଥା ନୁହେଁ, ସେ ବୁଝିକି ଆଉ ଖୋଲିଦେବାଟା ଭଲ ହୁଅନ୍ତା।
ଏହାପରେ ମଧ୍ୟ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଥିଲେ ବି ବିଦ୍ୟାଳୟରେ ଦିଆଯାଇ ନାହିଁ ସ୍କୁଲ ଡ୍ରେସ୍, ତା ସହିତ ବାରମ୍ବାର ଦିଆଯାଉଛି ନିମ୍ନମାନର ଖାଦ୍ୟ। ତେବେ ଏତେ ସବୁ ଅସୁବିଧାକୁ ବାରମ୍ବାର ସାମ୍ନା କରିବା ପରେ ଆଜି ଧୈର୍ଯ୍ୟର ସୀମା ଟପିଯିବା ପରେ ଅନ୍ୟ ଉପାୟ ନ ପାଇ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ। ତେବେ ଶେଷ ଖବର ସୁଦ୍ଧା ଘଟଣା ବିଷୟରେ ଖବର ପାଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ପ୍ରଧାନ ଏବଂ ରାଜଲକ୍ଷ୍ମୀ ଟୁଡୁଙ୍କ ସହିତ ଭୁବନ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।